Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ସୁନାମି ନେଇ ଗୋଆରେ କିଛି ସୂଚନା ମିଳିଛି। ତ ବାଜିଲାଣି ସୁନାମୀର ଆଲାରାମ। ତ ଚାରିଆଡ଼େ ଆତଙ୍କ, ଜୀବନ ବଞ୍ଚାଇବା ପାଇଁ ଯୁଦ୍ଧ ଆରମ୍ଭ ହୋଇସାରିଛି। ତ ସାଙ୍ଗମାନେ ଦେଖନ୍ତୁ, ଭାରତକୁ ଏବେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। କେବେ ବାତ୍ୟା ତ କେବେ ସୁନାମି ତ ପୁଣି କେବେ ଭୟଙ୍କର ରୋଗ। ବିଜ୍ଞାନ ଯେତେ ଆଗକୁ ଯାଉଛି, ମଣିଷ ଜାତିକୁ ସେତେ ବିପଦ ଘନେଇବାରେ ଲାଗିଛି। ଏହା ଭିତରେ ଗୋଆରେ ସୁନାମିକୁ ନେଇ ଚେତାବନୀ ସୂଚନା ଜାରି ହୋଇଛି। ତ ସାଙ୍ଗମାନେ ଦେଖନ୍ତୁ, କ'ଣ ଇନଫର୍ମେସନ୍ ରହିଛି, ସୁନାମି ନା ତା ପଛରେ କିଛି ସତ୍ୟତା ଅଛି ନା ମାଳିକାରେ ଯାହା ଲେଖା ହେଇଛି ସେହା ଘଟିବ, ସତ ହେବ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଫୁଲ୍ ଇନଫର୍ମେସନ୍ କ'ଣ, ସତ୍ୟତା କ'ଣ ରହିଛି। ତ ସାଙ୍ଗମାନେ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ଭିଡ଼ିଓଟିକି ଦେଖିବା। ତ ଗୋଆରେ ପରବମ ସ୍ଥିତ ପ୍ରାରମ୍ଭିକ ଚେତାବନୀ ପ୍ରସାରଣ ପ୍ରଣାଳୀକୁ ଏହି ସାଇରନ୍ ବାଜିଥିବା ଜାଣିବାକୁ ମିଳିଛି, ଯାହାକୁ ନେଇ ସବୁଆଡ଼େ ଆତଙ୍କ ଖେଳିଯାଇଛି। ଏହି ନେଇ ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ପ୍ରାରମ୍ଭିକ ଚେତାବନୀ ପ୍ରସାର ପ୍ରଣାଳୀ ଗୋଆ ରାଜଧାନୀ ପଣଜୀ ବାହାର ଇଲାକାରେ ଉତ୍ତର ଗୋଆର ପେରବୋମିଠାରେ ସ୍ଥାପିତ ହୋଇଛି। ତେବେ ବୁଧବାର ରାତି ପ୍ରାୟ 9ଟା ବେଳେ ଏଠାରେ ସୁନାମୀର ପୂର୍ବ ସାଇରନ୍ ଆଲାର୍ମ ବାଜିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟ ଖେଳିଯାଇଛି। ସମସ୍ତେ ନିଜ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିଥିବା ବେଳେ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଉତ୍ତର ଗୋଆ ଜିଲ୍ଲାର ଅଧିକାରୀ ମାମୁ ହେଗ୍ କହିଛନ୍ତି ଯେ ଏହି ସାଇରନ୍ ଏକ ଭୁଲ ଚେତାବନୀ ଥିଲା। କୌଣସି ଅଧିକାରୀଙ୍କଠାରୁ ସୁନାମି ନେଇ କୌଣସି ସୂଚନା ମିଳିନାହିଁ। ତେବେ କୌଣସି ପୂର୍ବାଭାସ କିମ୍ବା କାର୍ଯ୍ୟକ୍ରମ ମଧ୍ୟ ନଥିବା ସେ ପ୍ରକାଶ କରିଛନ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ କିମ୍ବା ଭାରତୀୟ ରାଷ୍ଟ୍ରୀୟ ମହାସାଗର ସୂଚନା ସେବା କେନ୍ଦ୍ର ପକ୍ଷରୁ ଏଭଳି କୌଣସି ଚେତାବନୀ ଜାରି କରାଯାଇ ନାହିଁ ବୋଲି ସେ ବ୍ୟକ୍ତିଗତ ଭାବରେ ଯାଞ୍ଚ କରିଥିବା କହିଛନ୍ତି ଜିଲ୍ଲା ଅଧିକାରୀ। ତେବେ ଏହି ସାଇରନ୍ ପୁଣି ସ୍ଥାନୀୟ ଲୋକ ଆତଙ୍କିତ ହୋଇ ଯାଇଥିବା ବେଳେ ଏହା ଏକ ମକ୍ ଡ୍ରିଲ୍ ହୋଇପାରେ ବୋଲି ଜଣାପାରିଥିଲା। ତେବେ WRD ମନ୍ତ୍ରୀ ସୁଭାଷ ଶିରୋଡକର କାର୍ଯ୍ୟାଳୟକୁ ରିପୋର୍ଟ ମାଗିଥିବା କହିଛନ୍ତି। ସେପଟେ ଗୋଆରେ ଏଭଳି କୌଣସି ସୁନାମୀର ବିପଦ ନାହିଁ ଏବଂ ଭାରତୀୟ ରାଷ୍ଟ୍ର ମହାସାଗର ସୂଚନା କେନ୍ଦ୍ର ଦ୍ୱାରା ଏ ନେଇ ଆଲର୍ଟ ଜାରି ହୋଇନଥିବା ସ୍ପଷ୍ଟ ହୋଇଛି। କିନ୍ତୁ ସୁନାମି ନେଇ ବାଜିଥିବା ଏହି ସାଇରନ୍ ଏବଂ ଭୁଲ ବୋଲି ଜଣାଯାଇଛି। ତ ସାଙ୍ଗମାନେ, ଏଇ ଯେଉଁ ସୁନାମି ନେଇ ଗୋଆରେ ହେଇଥିଲା, ତ ସାଇରନ୍ ସେ କୌଣସି ମକ୍ ଡ୍ରିଲ୍ ହେଇଥାଉ, କୌଣସି ଭୟଭୀତ ହେବାର ନାହିଁ, କୌଣସି ଆତଙ୍କ ହେବେ। ତ ସାଙ୍ଗମାନେ, ଯେଉଁ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ହଉ, ଇଏ ହେଉଛି, ଦେଖୁଥିବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବିଭିନ୍ନ ପ୍ରକାର ସୁନାମି ନେଇ ଯେଉଁ ଆତଙ୍କ ସୃଷ୍ଟି ହେଇଛି, ସେଇଟା ପ୍ରକୃତରେ ଭୁଲ ଇନଫର୍ମେସନ୍। ତ ସାଙ୍ଗମାନେ, ଆପଣମାନଙ୍କୁ ଜଣାଇଦେଲି କ'ଣ ରହିଥିଲା। ତ ସାଙ୍ଗମାନେ, ଏଇଭଳି ରିଲେଟେଡ଼୍ ଭିଡ଼ିଓ ପାଇଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚିବ। ତ ସାଙ୍ଗମାନେ, ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।